ବାପା ଆଗରେ ତାକୁ ଧରିକି ଠେଇ ଠେଇ ହଉଛୁ। ଶଳା, ତାକୁ କେଡେ ସୁନ୍ଦର ବାହା କରେଇଥିଲି, ଚାରିଟା ଘର ଅଛି, ଶଳା କାଠରେ ଦବଦବା ପଇସା ହଉ।
ସେ ମୋଟାଟେ, ଗେଣ୍ଡାଟେ, ପେଟାଟେ, ଚନ୍ଦାଟା ନୁହଁ, ବାଳୁଆଟେ।
ହେଲେ ବି ତାର ଏଡେ ବଡ ଅଛି ଲୋ, ବଡ ଘର ଗୋଟେ ଅଛି, ଏଡେ ବଡ ଘର ଅଛି, ସେଇଟା ଦେଖୁନୁ। ତାକୁ କଣ ମିଳିବ?
ଭାଙ୍ଗି ଯାଇଛି।
ଏ ଶଳା କାଲିକି ଶିବାନୀରେ ପଳେଇବ। ଏ ଦାନ୍ତ ଦେଖୁନୁ ଶଳା, ଲୋକ ଯାହା କହୁଥିଲେ ଠିକ ଆଉ। ଏଇ ସଙ୍ଗୀତ ଶିଖୁଥିଲୁ ତାହେଲେ?
ସାର୍।
ହଉ।
ତମେ ସାରଙ୍କୁ ସେମିତି କଥାବାର୍ତ୍ତା କରନି।
କାହିଁକି?
ଆରେ, ସାରଙ୍କୁ ସେମିତି କଥାବାର୍ତ୍ତା କରନି।
କଣ?
ସାରଙ୍କୁ ନେଇ କଥା କଲେ ସିଧା ହେଇଯିବେ। ମାନେ ମୋ ଘୋଡ଼ା ଅଧା ହେଇଯିବ।
ଅଧାରେ ରହିବ ଶଳା, ଆଉ କାହିଁକି ଅଧାରେ ରଖିବୁ? ମୁଣ୍ଡି ମାରିକି ଯା।
ଅଙ୍କଲ।
ଆରେ, ବୁଢା ହାତ କଣ ଥିବ ବାକି, ସେଟା ବି ଜଏଣ୍ଟ କରିକି ପଳା। ମୁଁ ଜାଣୁଛି ରେ ଶଳା, ମୋ ଘରକୁ ଯିଏ ଆଇଛି ସିଏ ଦୁର୍ବଳରେ ପେଲି ଯାଇଛି, ଆଉ ତୁ କୋଉ ସମ୍ଭାଳିବୁ?
ମୁଁ ଶିଳାଜିତ ଅଙ୍କଲ, ଆପଣ ଏମିତି ହାର୍ଡ ଲାଙ୍ଗୁଏଜ ଗୁଡ଼ା କାହିଁ ୟୁଜ କରୁଛନ୍ତି?
ମୋ ଝିଅ ବା ସେମିତି। ହଁ। ନାଇଁ, ଟିକେ କମ।
କାହିଁ କହୁଛନ୍ତି?
ହଁ।
ଆରେ, ମୁଁ ବୁଝି ସାର୍, ଆରେ ଏଇ ଅଞ୍ଚଳରେ ମୋର ପ୍ରେଷ୍ଟିଜ ଅଛି, ସମ୍ମାନ ଅଛି, ଆଭିଜାତ୍ୟ ଅଛି, ପରମ୍ପରା ଅଛି। ଆପଣ କାହିଁ ସେମିତି?
ଆଉ କିଛି କହିପାରିବେନି ତମେ ମୋ ଭାଇ।
ମୋର ଅଧା ରହିଗଲା ମୁଁ ଖୋଜୁଛି।
ସାର୍, ମୁଁ ବୁଝୁଛି, ତାର ଦିଟା ଗୋଡ ଅଛି, ମଝି ଗୋଡ ଗଲା କଣ? ଏଇ, ସାର୍, ତମର ପୁଣି ପ୍ରେଷ୍ଟିଜ ପୁରା, ତମ ଦେହରେ ପୁରା ପ୍ରେଷ୍ଟିଜ ଅଛି। ଦେଖୁଛ ଯେମିତି ଦୁର୍ବଳ ହେଲେଣି, ଏଇଠି ଆହୁରି ଅଲାଜୁକ ଠିଆ ହେଇଛ, ଯାଉଛୁ କି ନା ଯାଉଛୁ କି?
ମୁଁ ଯିବି।
ଆଉ ଠିକ ନା ଏମିତି ପଠେଇଦେଲେ ଭଲ।
ସିଏ ଗୀତ ଶିଖଉଥିଲା, ତୁ ତାକୁ କଣ ଶିଖେଇଛୁ? ସେ ଖାଲି ଏମିତି ଏମିତି ହଉଛି। ହାଁ?
ବାପା, ବାପା, ବାପା! ସାରଙ୍କୁ ସେମିତି କୁହନି। ସାର୍ କଣ ହଲାଣ୍ଡ ଭାଷା ଶିଖିଛନ୍ତି। ସେ ହଲାଣ୍ଡ ଭାଷା କୁହନ୍ତି। ସାରେ, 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 I love Holland, ଆଉ ଟିକେ ହଲାଣ୍ଡ ଭାଷା କହିଦିଅ। ୟା, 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 ୟା।
ସାରେ, ଏଟା କଣ? ଏତେ ଦୁର୍ବଳ ହେଲାଣି, ତଥାପି ସେଇଟା ଆହୁରି ଛାଡ଼ିନି।
ମୁଁ ବାରମ୍ବାର କହୁଛି, ମୁଁ ଶିଳାଜିତ ସହିତ କ୍ଷୀର ମିଶେଇ ପିଅ ବୋଲି।
ହଁ।
ହଁ।
ଆରେ ଠିଆ ହେଲେ ଶୀଘ୍ର, ଏଇଠି ଖୋଲା କର।
ମୁଁ ପଳେଇବି।
ଏ ଟାଇମ ହେଲାଣି ସାରେ, ମେରୁ ପାଇଁ ସବୁ ରେଡି ହେଲେଣି, ଚାଲ।
ବାପା, ମୋ କ୍ଲାସ ସାରି ଦେଇଛ?
ହଉ।
ହଁ, କ୍ଲାସ ସରିନି। ତମେ ଆଥର କଣ ଶିଖିଲ?
ଆଉ
ବାহ, ବର୍ଷ ତ ଆହୁରି ଅଛି ଆଉ। ହଉ, ଠିକ ଅଛି, ମୁଁ ଆଜି ତମକୁ ସାରେ ଗାଁ ଶିଖଉଛି। ହଁ, କଣ ମୋ ଚରିତ୍ର ସାର୍ଟିଫିକେଟ କଣ କହୁଛନ୍ତି?
କଣ ହେଇଛି?
ଆରେ, ଲୋକ କହୁଛନ୍ତି ଆଜି ନିଆଁ ବାହାରିଛି, ଆଜି ଧୂଆଁ ବାହାରିବ, ତା ପରଦିନ ତମ ଘରୁ କୁଆଁ କୁଆଁ।
ଇଜ୍ଜତ କଣ ଧୂଆଁ ଫୁଆଁ କହିଲେ?
ଲୋକେ କହିବେ, ଲୋକଙ୍କର କଣ ପାଟିରେ ବନ୍ଧ ଲତା ଅଛି? ଅଛି ନା ନାଇଁ? ସେ କହିବେ, ଏସବୁ ମୁଁ ସହିପାରୁନି, ତମେ ସହିପାରିବ? ତମେ ନିଜେ ସହିପାରିବ? ସେଥିପାଇଁ ମୁଁ ଏକ ରାଣ୍ଡ ପରିସ୍ଥିତିରେ ମୁଁ ଚାଲିଲି।
ସାରେ, ସେଇଠି କିଏ ଗଲା? ନା, ନା, କିଏ ଗଲା? କଣ ପାଇଁ ଗଲା? ଏଇରେ ରାଣ୍ଡ! ଏଇରେ ଭୂତ ଖାଇ! ଏଇରେ ପେଟ ଖାଇ! ଏଇରେ ଶବ ଖାଇ! ତମ କଦଳୀ ଖଟ, ତମ ଟମାଟର ଛିଣ୍ଡ, ଉପରୁ ପଡ଼ିଲା ଗୁଆ ପଥର।
ନାଇଁ।
ଆରେ, ଲାଇକ୍ କର, ସେୟାର କର, କମେଣ୍ଟ କର। ଲାଇକ୍ କର, ସେୟାର କର, କମେଣ୍ଟ କର।
ଇନଷ୍ଟାଗ୍ରାମ।
ଶଳା, ଆଉ ଫେସବୁକରେ ସେଇଟା କିଏ କରିବ? ସେଠି ହେ ନା କିଏ ଧରିକି ପଳେଇବ, କାହିଁକି ଯାଉଛୁ? ଆଁ? ସାରେ, ତମେ କୁଆଡେ ଯିବନି, ତମେ ଏଇଠି ରହିବ। ଯିଏ ଯାହା କହୁଛି କହୁ, ମୁଁ ଜାଣିଛି ମୋ ଝିଅ କଣ।
କଣ?
ବାପା, କହିବ ଯଦି ସତୀ ସୀତାଙ୍କ ପରି ଅଗ୍ନି ପରୀକ୍ଷା ଦେଇପାରିବି, ମୁଁ ହଉଛି ଏକ ନମ୍ବର ସତୀ।
ମୁଁ ବି ନିଆଁରେ ଝାସ ଦେଇ ନିଜକୁ ପ୍ରମାଣିତ କରିଦେବି, ମୁଁ ହଉଛି ଦୁଇ ନମ୍ବର ସତ୍ୟବାନ।
କେମିତି ସତ୍ୟ ସତ୍ୟବାନ କରନ୍ତି?
ମୋ ଷ୍ଟାଇଲ।
ଶଳା, ଏମିତି କଲେ ପିଲା ହେଇଯିବ ବେ, ସତ୍ୟ କୋଉଠି ରହିବ? ଶଳା, ଜଳିଯିବ, ଜଳି ପୋଡି ପାଉଁଶ ହେଇଯିବ।
ହଉ।
ଏଇ, ସାର୍, ଯାହା ହଉଛି ହଉ, ଆପଣ ଏଇଠି ରହିବେ, ମୋ ଝିଅକୁ ଗୀତ ଶିଖେଇବେ। ସାର୍, ଗତ ବର୍ଷ ମୋ ଝିଅ ଏଇ ହିନ୍ଦୀ କାର୍ଡ ସାନ ପାର୍ଟି
କଣ କରିବ? ସା
ସା ରେ ଗା ମା ପା।
ହେଇଗଲା ଏଥର ଯ। ହଁ।
ତାକୁ ସବୁତକ ଦବ, ତାକୁ ଲାଷ୍ଟ କଷ୍ଟଟା ଅଲଗା। ସେଥିପାଇଁ ମୁଁ ତାକୁ ଭାବୁଛି ଅଳ୍ପ ଅଳ୍ପ କରି ଖଣ୍ଡ ଖଣ୍ଡ କରିଦେବି। ଧର, ମୁଁ କେମିତି ଶିଖଉଛି ତମେ ଧର, କେମିତି ଧରିବ? ନା। ଗା ନି।
ଯେମିତି କହିଲେ ସେମିତି।
ହଁ।
ୟା ୟା ବାବା, ୟା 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 ୟା।
ଏଇଟା
କାହିଁକି ସେଟା ପାଟିରେ ହଉନି, ଅଲଗା ଶୁଣୁଛି କାହିଁକି?
କଣ ତୁ ଜାପାନୀ ସଙ୍ଗୀତ କେବେ ଶିଖିଲୁ?
କିଏ ଶିଖିଛି?
ଇଏ ଶିଖିଛି ନା ସୁନୀଲ ମାଷ୍ଟର ଶିଖିଛି?
ନା ନା।
ବା, ହଉ, ଏଇଟା ଥାଆନ୍ତୁ, ମୁଁ ଯାଇକି ଆସୁଛି ସାଙ୍ଗେ ସାଙ୍ଗେ।
ମୁଁ ଆପଣଙ୍କୁ ଜଗିଛି।
ଆରେ, ଇଜ୍ଜତ ଜଗିକି ଏ ଲୋକ ଯାହା କହୁଛନ୍ତି ତାହା କେମିତି ଠିକ ନ ହବ।
ନାଇଁ, ମୁଁ ଜଗିଛି।
ହଁ, ମୁଁ ଏବେ ଗଲି, ସାଙ୍ଗେ ସାଙ୍ଗେ। ଏଇ ଧର ନା, ଛିଡି ଯିବ।
ନାଇଁ, ସେଟା ସେଫ୍ଟି ବେଲ୍ଟ। ଦେଖୁଛୁ ତ ବୋପାର କି କଳା ପ୍ରତି ଆଗ୍ରହ।
ପ୍ରବଳ।
ନହେଲେ ପାହାନ୍ତିଆ ପାହାନ୍ତିଆ ଏକୁଟିଆ ସେଠି ଯାଆନ୍ତା। ଭାବୁଛି ତୋର ଯୋଉ କଳା ପ୍ରତି ଆଗ୍ରହ ନାହିଁ, ମୁଁ ମୋ ଦେହ ଭିତରେ ଯେତିକି ସବୁ କଳା ଅଛି ତମ ଦେହ ଭିତରେ, ମାନେ ମୋ ଦେହ କଥା କହିଛି, ତମେ କାହିଁ ଦେହ ନେଇଯାଉଛ, ଦେହ ଖରାପ ହବ। ଦେହରେ ସବୁ କଳାକୁ ଅର୍ପଣ କରି ମୁଁ ମୋ ରାସ୍ତା ଚାଲିଯିବି।
କଣ କହିଲେ ସାର୍? ତମେ ପଳେଇବ?
ତମେ କାନ୍ଦିଲେ, ତମ ଢ ଢ ଆଖିରେ ଛଳ ଛଳ ଲୁହ ଦେଖିଲେ ମତେ ମୋର ଖାଲି ଉଠୁଛି।
କଣ ସେତେବେଳେ ଉଠିଥିଲା, ଏବେ ଫୁଲ ଉଠିଲା। ସାର୍, କଣ ଉଠିଲା? କେମିତି ଉଠିଲା? କୋଉ ପ୍ରକାର ଉଠିଲା? କଣ ଉଠୁଛି?
କୁହ, କୋଉଟା ଉଠିବ? ତାହେଲେ ମୋର ଏକ ବୋଲି ଗୋଟିଏ ବେଳ ଛାତ୍ରୀ, ସେ କାନ୍ଦିବ, ମୁଁ ଶୋଇବି? ମୋର କୋହ ଉଠିବ ନା ନାହିଁ? ଆଉ ମୋର ଯଦି ଥରେ କୋହ ଉଠିଲା, ମୋ ବିପି ବଢିବ। ଆଉ ବିପି ବଢିଲେ ମୁଁ ଖାଲି
ଆଉ
ମୁଁ କୋଉଥିରେ ଛେଚି ଜାଣିପାରୁନା, ହେମଦସ୍ତା କି ଝିଙ୍କି କି ବେଣ୍ଟ, କୋଉଥିରେ ଛେଚି?
ସାରେ, ମତେ ଛେଚିବ? ଛେଚ, ମୁଁ ଏଇଠି ଠିଆ ହେଇଛି। ନା ସରି, ଯେତେ ଛେଚ ତ ଛେଚ। ଏଇ ମଝି ମଝିରେ କଣ ଏତିକି ଅଛି। ମୁଁ ଶୋଏନି, ସ୍ୱପ୍ନି, ଜାଗରଣ, ଖାଲି ତମକୁ ଦେଖୁଛି।
ସେ ଯେମିତି ହଉଛି, ମୋ ପଇତା ମାରା ହେଇଛି। ସେ ଯେମିତି ହଉଛି, ମୋ ପଇତା ମାରା ହେଇଛି। ସେ ଦିଅନ୍ତେ, ସକାଳ ହେଇଗଲାଣି ପରା। ଆଉ ମୁଁ ଭାବୁଥିଲି ତାହା କହିହବନି, ସମସ୍ତେ ଅଛନ୍ତି, କହିହବନି।
ସାରେ, କଣ ଭାବୁଛନ୍ତି?
ଇଏ ବୀଣା ପାଣି।
ନାଇଁ ସାରେ, ମୋର ଫୁଲ ପାଣି। ସାରେ, ମତେ ଏକୁଟିଆ ଦେଖି ତମକୁ କିଛି ଲାଗୁନି?
ହଁ। ସେତେବେଳୁ ଭାବୁଛି ଡାଇଲଗଟା କୋଉଠି ବନ୍ଦ, ଏକୁଟିଆ ଦେଖି କାହାକୁ ଭଲ ଲାଗୁଥିବ? ଆମେ ଷ୍ଟେଜରେ ଅଛୁ, ତଳେ ପିଲା ଅଛନ୍ତି, ତାକୁ ବି ସେୟା ସେୟା ଲାଗୁଥିବ।
ନାଇଁ ନାଇଁ, ମୋର ଭୁଲ ଭୁଲ।
ଆଜି ଶଳା ଶଳା ପକେଇ ପିଇଦେଲି ତ। ଆସ ଆସ, ମୋ ଆଖିରେ ଆଖି ମିଶେଇ ଆସ, ମୋ ଦେହରେ ଦେହ ମିଶେଇ।
ତମେ ସତ କହୁଛ ସାର୍?
ହଁ, ମୁଁ ସତ କହୁଛି, ଆସ, ତମେ ପଳେଇ ଆସ ମୋ ଦେହ ଭିତରେ ବାହାର
I love you, BP ଭାଇ।
ଶଳା, ମୁଁ ସେଣ୍ଟ୍ରାଲ କଣ ଯାଇ ଯିବା କଥା କହିଲି, ଇଏ କହୁଛି ବିପି ଭାଇ। ଆରେ ହେଇଟି ଶୁଣୁଛ, ମଲା ମୋର କୁନା ବାପ ଧନ ହେ, ଏଇଭଳିଆ କିଛି ଶବ୍ଦ ମଧ୍ୟ।
ଆଜି ବାପାରି ଠାରୁ ଶିଖିବି। ହେଇଟି ମଲା ମୋର କୁନା ବାପା ଧନ ଶୁଣୁଛ ଆସ।
ଶଳା, ଇଏ ଯେମିତି ହଉଛି, ସତରେ ମୋ ପଇସା ମାରା ହେଇଛି।
I love you, BP, I love you. ତମ ଦେହ ମୋ ଦେହରେ ବାଜି ସାରିଲା ପରେ ମତେ ଯେମିତି ଲାଗୁଛି ତମ ଆସ୍ତେ ଆସ୍ତେ ସବୁ କଳା ମୋ ଭିତରେ ଗଳି ଗଳି ଯାଉଛି।
ମତେ ବି ଠିକ ସେୟା ସେୟା ଲାଗୁଛି। ମତେ ଲାଗୁଛି ମୋ ଦେହରେ ଥିବା ସମସ୍ତ କଳା ମୋ ଦେହରୁ ହରଣ ହେଇ ତମ ଦେହରେ ମିଶ୍ରଣ ପୂରଣ ହେଇଯାଉଛି। ଆଜି ମୋ ଚଟେଇ ତମ ଚଟେଇ ବସାରେ ଅଣ୍ଡା ଦେଇଦେବ।
ସତ କହୁଛି ସାରେ, ମୋର ତ ଖାଲି ହୋସ
ସାର୍, ଯେତିକି ମୋବାଇଲରେ ଦେଖିବେ, ଇନଷ୍ଟାରେ ଖାଲି ମୋ ଝିଅ ଏଇଠି ଏଇଠି ହଉଥିବ। ସାର୍, ହେଲେ ମଧ୍ୟ ମୋ ଝିଅ ନାଁରେ ଗୋଟେ କଳଙ୍କ ନାହିଁ। ଅଛି କଳଙ୍କ?
ଅଙ୍କଲ, ଏ କଥା କଣ କି, ଆପଣଙ୍କ ଝିଅର ଏ ଅଞ୍ଚଳରେ ଦବଦବା ଭଲ ନାହିଁ।
ଏ ଅଞ୍ଚଳ ନାହିଁ, ପୁରା ଗଞ୍ଜାମ ଜିଲ୍ଲାରେ। ହଁ, ସାର୍, ଏତେ ଦବଦବା ଅଛି ଯେ ଯିଏ ଦେଖୁଛି ତ ସେ ପାଗଳ। ଭଲ। ତଥାପି ମୋ ଝିଅର ନାଁରେ ମୁଁ ଜାଣିଛି। ଆପଣ ତ ଜାଣିଛି, ଆପଣ ସୁନା ମୁଣ୍ଡ, ଆପଣଙ୍କ ନାଁରେ କମ୍ପ୍ଲେନ ନାହିଁ। ଆପଣ ଯାହା କରୁଛନ୍ତି କରନ୍ତୁ, ଏଇଠି ରହିବେ, ଗୀତ ଶିଖେଇବେ। ହେଲେ ସାର୍, ଇଏ ଯୋଉ ଦିଲ୍ଲୀ ଯାଇକି ଯୋଉ ଗୀତ ଶିଖେଇବା କଥା, ସେଇଟା କଣ ହେଲା?
ନା, ସେ କମ୍ପିଟିସନ ସେ ଭାଗ ନେଇପାରିବେ ନା, ଆଉ ନେଇପାରିବି।
କାହିଁକି?
କେମିତି ନବ? ଆରେ, ତମ ଘରେ ରହୁଛି, ଲୋକ ଏତେ କଥା କହିଲେଣି। କାଲି ସକାଳେ ମୁଁ ଝିଅକୁ ନେଇକି ଦିଲ୍ଲୀ ଯିବି, ପ୍ଲେନରେ ଯିବି, ପ୍ଲେନରେ ଯିବି ନା ନାହିଁ, ହୋଟେଲରେ ରହିବି, ହୋଟେଲରେ ନହେଲେ ଓଳିଆରେ ରହିବି।
ସେଣ୍ଟାପଡ଼ା ରହୁନା, ସେଣ୍ଟାପଡ଼ା।
ନା, ସେ ଜାଗା ଯାଇହବନି। ସେ ପାଣି ତ ସେଟା ସରସର ହେଇକି ସେଟା ପକା ପକା ଛିଡ଼ିଯିବ, ସେ ସବୁ ହବନି। ସେଇଠି ମୁଁ ରହିବି। ଲୋକ ଏତେ କଥା କହୁଛନ୍ତି, ଆଉ କଣ ସହିବ?
ସେଥିପାଇଁ ମୁଁ ସହ ଏଇଠି ଗୀତ ଶିଖେଇବିନି, ମୁଁ ମୋ ଗାଁକୁ ପଳେଇବି।
ନାଇଁ ସାର୍, ଆପଣ ଜମା ଯିବେନି, ଆପଣ ଏଇଠି।
ହେ ସାର୍, ତମେ କଣ ସେମିତି ଯାଉଛ? ବାପା, ତମେ ସାର୍ଙ୍କୁ ସେମିତି କଥାବାର୍ତ୍ତା କଲେ ମୋ କଳା ଅଧାରେ ରହିଯିବ।
ହଁ।
କଣ?
ତା କଳା ଅଧା ରହିଯିବ।
ସାରେ କୁଆଡେ ଯିବେନି, ସାର୍ ଏଇଠି ରହିବେ, ଗୀତ ଶିଖେଇବେ। ଶୁଣୁ, ଆଉ ଯାହା ବାକି ଅଛି ସାର୍ ଙ୍କଠୁ ଏବେ ସବୁ ଗୀତ ଶିଖା ଆରମ୍ଭ କରେ। ମୁଁ ଯାଉଛି ତୋ ପାଇଁ ଦିଲ୍ଲୀରୁ ଟିକଟ କଣ ଫ୍ଲାଇଟ୍ ଟିକଟ କରିକି ଆସିବି। ସେଇଠି ଦୁଇ ଜଣ।
ତମେ କୋଉଠି?
ଗାଁରେ ତ ପିଇସି ହଜି ଯାଇଛି, ମୁଁ ପରା ତାକୁ ଖୋଜୁଛି।
ପିସା।
ଓ।
ତମେ କୋଉଠି? ଅଙ୍କଲ। ଅଙ୍କଲ।
କଣ କଣ?
ଉ르ସା요. 이게 다 마셔주시냐? 우리 마 주시냐 우리. 우리 봐요.
ଶଳା, ସେ ଇଂଲିଶ ତୁମ ପାଖରେ ଓଡିଆ ଲୋକ। ମୁଁ ଟେନସନ ଥିଲା ବେଳେ ଏଟା କଣ କହୁଛୁ?
Uncle, What is this?
ହଁ।
What is the reason your tension?
Tension ହେବିନି ଶଳା? ଏମାନେ କହୁଛନ୍ତି ହଇରେ ଗୋବର୍ଦ୍ଧନ ଆସିଲା ଗୋଟେ ମାଷ୍ଟରକୁ ରଖିଛୁ, ତ ବଳିଲା ଝିଅ ପାଖରେ ରଖିଛୁ। ଏମାନେ ସବୁ କହୁଛନ୍ତି, ଏମାନେ କହିଲ କିଏ?
କୋଉ ଶଳା? କୋଉ ଶଳା କହିଲା? କାଇଁ କହିଲ? କଣ କହିଲ? ତାଙ୍କ ଘରେ ତାଙ୍କ ଝିଅ ଖାଇବା, ତାଙ୍କ ଝିଅ। ତମେ କାଇଁ କହିଲ? ତମେ କହିଲ? ନା।
ଏଇ, କାହାକୁ ଶଳା ବୋଲି ଡାକୁଛୁ?
ଯିଏ କହିଲା।
କିଏ କହିଲା?
ହଁ।
ସମସ୍ତେ କହିଲେ।
ନା, ସମସ୍ତଙ୍କୁ ମୁଁ କହିଲି। ଯିଏ କହିଲା ମୁଁ ତାକୁ କହିଲି। ଆରେ ନା, ଶଳା ହଜାରେ ଘଇତା ଯୋଉଠି ମୁଁ ସେଠି ଗୀତ ଶିଖେଇବି ନା।
ଏ ସାରେ, ସାରେ, କଣ ହେଇଛି? ନାଇଁ ନାଇଁ, କଣ ହେଇଛି? ହୋ ମୀନାର ସିନ୍ଦୁର ଅଛି ହେଲା ପୁଣି ଜବର। ହୋ ପିଇବାକୁ ହବ ତାକୁ କେନେ ବିୟର।
ଶଳା ବିୟର ବି।
ସାରେ, କଣ ହେଇଛି? ତମେ ଭଲ ଗାଁକୁ କହିବ, କୋଉଥିରେ ଯିବ? ଫ୍ଲାଇଟ୍ ଲ୍ୟାଣ୍ଡ ହବ।
ଏମିତି କଣ ହଉଛି?
ଏଟା ଶିଖେଇଛି ବା, ମାଷ୍ଟର ଶିଖେଇଛି, ସୁନୀଲ ମାଷ୍ଟର।
ସେ ମାଷ୍ଟର ଆଉ ଯିବେନି।